Hello friends, good morning, welcome to ARK channel. Friends, ଆଜି ଆମେ ବନେଇବା ମାଛ ଆମ୍ବୁଲ ବେସର। ଦେଖନ୍ତୁ, ମାଛ ଆମ୍ବୁଲ ବେସର ପାଇଁ ଏଇଠି ମୁଁ 5ରୁ 6 ପିସ୍ ମାଛ ନେଇ ଆସିଛି। ତା ସହିତ ଦେଖନ୍ତୁ, ସାଇଡ଼୍ରେ ମଞ୍ଜି ଅଛି। ମୋତେ ମଞ୍ଜି ବହୁତ ପସନ୍ଦ। ତ ଦେଖନ୍ତୁ, ମାଛରେ ମୁଁ କିଛି ଲୁଣ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତ ବର୍ତ୍ତମାନ ମାଛକୁ ଆମେ ଭଲ ରୂପେ ଗୋଳେଇ ଦେବା। ତା ସହିତ ଏଠି ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଚାହିଁଲେ ଲେମ୍ବୁ ଦେବେ, ବଟ୍ ମୋ ପାଖରେ ଆଜି ଲେମ୍ବୁ ନଥିଲା ବୋଲି ମୁଁ ଟିକେ ଭିନେଗାର ଦେଇଦେଲି। ଆଉ ତା ସହିତ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ବର୍ତ୍ତମାନ ସବୁକୁ ଆମେ ଭଲ ରୂପେ ଗୋଳେଇକି ପ୍ରାୟ ଆମେ 15ରୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯେଉଁଟାକି ଆମର ମସଲା, ହଳଦୀ, ଲୁଣ ମାଛ ଭିତରେ ଭଲ ରୂପେ ଜରିବ। ଏଇଠି ଦେଖନ୍ତୁ, ମୁଁ ଗୋଳେଇ ଦେଉଛି ମାଛକୁ। ମାଛ ଗୋଳା ତ ସରିଗଲା। ଚାଲନ୍ତୁ ଆମେ ବେସର ପାଇଁ ମସଲା ବାଟିବା। ମସଲା ପାଇଁ ଏଇଠି ମୁଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା। ଦେଖନ୍ତୁ, ମିକ୍ସରରେ ମୁଁ ଏବେ ପୁରାପୁରି ତାକୁ ମିକ୍ସ କରିକି ଅଲରେଡ଼ି ମୋର ମୁଁ ବାହାର କରିସାରିଲିଣି ବେସର। ବର୍ତ୍ତମାନ ପ୍ୟାନ୍ ବସେଇଦେଲି, ଦେଲି ତେଲ, ତା ସହିତ କିଛି ଫୁଲ ବଡ଼ି ଦେଲି। ବେସରରେ ଆପଣ ଫୁଲ ବଡ଼ି ପକାଇବେ ଓ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଫୁଲ ବଡ଼ିକୁ ମୁଁ ଭଲ ରୂପେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିଦେଲି। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା ଦେଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପଞ୍ଚ ଫୁଟଣ ସେଥିରେ ଦେଲି। ଆଉ ତା ସହିତ ଦେଲି ପିଆଜ, 2ରୁ 3ଟା କଞ୍ଚା ଲଙ୍କା ବି ଦେଇଛି, ଜଷ୍ଟ ଟିକେ ହାଲକା ବାସ୍ନା ପାଇଁ। ଦେଖନ୍ତୁ, ଏଇଠି ମୁଁ ପିଆଜ କଞ୍ଚା ଲଙ୍କାକୁ ଭଲ ରୂପେ ଟିକେ ହାଲକାରେ ଭାଜିଦେବି, ଯେଉଁଟାକି ତା'ର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ବର୍ତ୍ତମାନ ମୁଁ ରଖିଛି କିଛି କଟା ଟମାଟୋ, କଞ୍ଚା ଟମାଟୋ କହୁଛି, କଟା ଟମାଟୋ, ସେ ତାକୁ ବି ଦେଇଦେଲି। ଜଷ୍ଟ ଟମାଟୋ ମାନେ କ'ଣ ମେଲ୍ଟ ହେବା ପାଇଁ ମୁଁ ସେଠିକି ଲୁଣ ଟିକେ ଆଗୁଆ ଦେଇଦେଲି। ବର୍ତ୍ତମାନ ଟମାଟୋ ଭଲ ରୂପେ ଟିକେ ଏପଟ ସେପଟ କରିଦେବା, ଯେଉଁଟାକି ଆମର ଟମାଟୋ ମେଲ୍ଟ ହେଇଯିବ ଶୀଘ୍ର। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଦେଇଦେଲି ଲଙ୍କା ଗୁଣ୍ଡ, ମାନେ ଯେଉଁଟା ଆମର ମସଲା ଗୁଣ୍ଡ। ତାପରେ ଦେଲି ହଳଦୀ ଗୁଣ୍ଡ। ଏଇଠି ଟିକେ ହାଲକା ମୁଁ ଦେଇଦେଲି କାଶ୍ମୀର ଲାଲ ମିର୍ଚ, ଯେଉଁଟାକି କଲର୍ଟା କି ବଢ଼ିଆ ଆସିବ। ତା ସହିତ ମୁଁ ଦେଇଦେଲି ଏବେ ଦେଖନ୍ତୁ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ବର୍ତ୍ତମାନ ସବୁ ମସଲା ମସଲିକୁ ଆମେ ଭଲ ରୂପେ କଷିଦେବା। ବର୍ତ୍ତମାନ ମେନ୍ ଇନଗ୍ରିଡ଼ିଏନ୍ସ ହେଉଛି ବେସର ପେଷ୍ଟଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବେସର ପେଷ୍ଟ ଯାହା ଯେତିକି ବନେଇଥିଲି, ମାନେ ମୋ ମାଛକୁ ଯେତିକି ଦରକାର ତ ସେତିକି ପେଷ୍ଟ ବନେଇଥିଲି। ତ ମୁଁ ବେସରର ପେଷ୍ଟ ଏବେ ଦେଇଦେଲି। ଜଷ୍ଟ ଆମର ମଷ୍ଟର୍ଡ଼ର କ'ଣ ଯେ ବାସ୍ନାଟା ଯିବା ପାଇଁ, କଞ୍ଚା ବାସ୍ନାଟା ଯିବା ପାଇଁ ଆମେ ତାକୁ ପ୍ରାୟ 3-4 ମିନିଟ୍ ଖଣ୍ଡେ ଭଲ ରୂପେ କଷିଦେବା, ଯେଉଁଟାକି ମସଲା ସହିତ ସେ ଭଲ ରୂପେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଲି ଫୁଲ ବଡ଼ି, ଯେଉଁଟାକି ଆମେ ଆଗରୁ ଭାଜିକି ରଖିଥିଲେ। ୱାଓ, ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି ଆମର ମଷ୍ଟର୍ଡ଼ର ବାସ୍ନା। ମୁଁ ସେଥିରେ ଯେଉଁ ଜାର୍ରେ ମସଲା ବାଟିଥିଲି, ସେଇ ଜାର୍ରେ ଏକା ଅଳ୍ପ ଯାହା ଟିକେ ଲାଗିଥିଲା, ସେଥିରେ ପାଣି ପକାଇକି ମୁଁ ଅଳ୍ପ ଟିକେ ପାଣି ଦେଲି। ଯେହେତୁ ଆପଣ ଯଦି ପାଣି ଟିକେ ଅଳ୍ପ ନ ଦେବେ, ସେଇଟା ଲାଗିଯିବ। ଏଇଠି ମସଲା ଅଲରେଡ଼ି ମୋର କଷି ହେଇଗଲାଣି। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଆପଣଙ୍କୁ ଝୋଳ ଯେତିକି ଦରକାର ତା ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ମାଛକୁ ତ ଅଲରେଡ଼ି ମୁଁ ଗୋଳେଇକି ରଖିଦେଇ ମାଛ ଭାଜିକି ମୁଁ ବେସର ଦେବି। ତା ସହିତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ କିଛି ପରିବା ଦେଲି, ଯେଉଁଟାକି ପରିବା ମାନେ କ'ଣ, ଜଷ୍ଟ ଆଳୁ ଟିକେ, ବାଇଗଣ ଟିକେ। ଯେହେତୁ ଆମର ମିକ୍ସ ଫ୍ୟାମିଲି, ତ ମୁଁ କେତେଜଣ ନନଭେଜ୍ ଖାଉଛନ୍ତି, କେତେବେଳେ କେତେଜଣ ଭେଜ୍ ଖାଉଛନ୍ତି, ତ ମୁଁ ସମସ୍ତଙ୍କ ପାଇଁ ବେସର ବନେଇଛି। ଏଇଠି ମୁଁ ଜଷ୍ଟ ଆଳୁ ବାଇଗଣ ଟିକେ ଅଳ୍ପ ଟିକେ ପକାଇଦେଲେ ଅନ୍ୟ ଯିଏ ନନଭେଜ୍ ଖାଉନାହାନ୍ତି ସେମାନଙ୍କ ପାଇଁ ବି ବେସର ହେଇଯିବ। ତା ସହିତ ସେମାନଙ୍କ ପାଇଁ ବାହାର କରିଦେବି, ତାପରେ ମାଛ ସେଠି ପକାଇଦେବି। ଆহ, ଏଇଟା ହେଉଛି ବହୁତ ବହୁତ ବଢ଼ିଆ ଜିନିଷ। ଆପଣମାନଙ୍କ ପାଟିରୁ ବି ପାଣି ଆସିଯାଉଥିବ ଆକୁ ଦେଖିଲେ ମାତ୍ରେ। ତ ଜଷ୍ଟ ଖଟାପନ ଆସିବା ପାଇଁ ମୁଁ 2ଟା ଆମ୍ବୁଲ ଏଇଠି ଦେଇଦେଲି। ଆଳୁଟା ଆମର ଟିକେ ସିଝିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ମୁଁ 5ଟା 6ଟା ଛୁଇଁ ଖଣ୍ଡ ବି ପକାଇ ଦେଉଛି। ବେସରରେ ଆପଣ ଛୁଇଁ ପକାଇଲେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ପ୍ରାୟ ଫୁଟିବା ହେଇଗଲାଣି। ଏଇଟା ଆପଣଙ୍କର ଦେଖନ୍ତୁ, ପୁରା ଏଇ ଜିନିଷଟାକୁ ଦେଖିଲେ ପାଟିରୁ ପାଣି ପଳେଇ ଆସିବ, ଯେଉଁଟାକି ଆମ୍ବୁଲ। ତ ଖଟାପନ ଆସିବା ପାଇଁ ମୁଁ ଏଇଠି 2ଟା ଆମ୍ବୁଲ ଦେଇଦେଲି। ବେସରରେ ଆପଣ ଆମ୍ବୁଲଟେ ପକାଇଲେ ୱାଓ, ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ ଟିକେ ଛୁଇଁ ପକାଇଦେଲି। 3-4ଟା ଛୁଇଁ ମୋ ପାଖେ ଥିଲା, ତ ଛୁଇଁଟା ବେସରରେ ପକାଇଲେ ବହୁତ ଟେଷ୍ଟ ଆସେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଲି ମାଛ ଭାଜିବା ପାଇଁ। ତ ମୁଁ ମାଛ ଏଇଠି ଭାଜି ଦେଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାଛ ଭାଜୁଛି। ମାଛ ଭଜା ତ ଅଲରେଡ଼ି ମୋର ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ ଯେଉଁଟାକି ଆପଣଙ୍କୁ ଆଗରୁ ଦେଖେଇଥିଲି ମାଛ ମଞ୍ଜି, ତାକୁ କିଛି ମୁଁ ଅରୁଆ ଚାଉଳ ଗୁଣ୍ଡ, ହଳଦୀ, ମସଲା, ଅଦା ରସୁଣ ପେଷ୍ଟ ଟିକେ, ପିଆଜ, କଞ୍ଚା ଲଙ୍କା ଦେଇକି ମୁଁ ଟିକେ ଗୋଳେଇ ଦେଲି ଆଉ ତାକୁ ମୁଁ ଭାଜିକି ବାହାର କରିଦେବି। ଆପଣମାନଙ୍କୁ ମଞ୍ଜି ପସନ୍ଦ କି ନାହିଁ, ମାଛ ମଞ୍ଜିଟା ପସନ୍ଦ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଠି ମୋର ବେସର ଅଲରେଡ଼ି ଫୁଟି ସାରିଥିଲା। ତ ମୁଁ ତାକୁ ମାଛ ପିସ୍ ଯାକ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମୁଁ ଭୁଲିଗଲି। ମାଛ ଅଲରେଡ଼ି ମୁଁ ବେସରରେ ପକାଇଦେଲି, ତା ସହିତ ଟିକେ ଭୃସଙ୍ଗ ପତ୍ର ବି ଦେଇଦେଲି ବାସ୍ନା ପାଇଁ। ଏଇଠି ଆମେ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା, 5ରୁ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫାଇନାଲି ଆମର ମାଛ ବେସର ପ୍ରସ୍ତୁତ ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି ମାଛ ବେସର ବନେଇଲି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଇଠି ବେସର ଅଲରେଡ଼ି ଫୁଟିବା ଆରମ୍ଭ ହେଇଗଲାଣି। ଜଷ୍ଟ ଫୁଟିଲେ ମାଛ ଭିତରେ ଜରିବ ସେ। ଏଇଟା ପ୍ରାୟ ଆପଣ ଖଣ୍ଡେ 15ରୁ 20 ମିନିଟ୍, ପାଖାପାଖି ଅଧଘଣ୍ଟା ଖଣ୍ଡେ ଆପଣ ଛାଡ଼ିଦେବେ, ଯେଉଁଟାକି ମାଛ ଭିତରେ ବେସରଟା ପୁରାପୁରି ମାନେ ଭରପୁର ହେଇକି ରହିବ। ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଆପଣ ଗରମ ଭାତ ହେଲେ ଏଇ ମାଛ ବେସର ଖାଆନ୍ତୁ, ୱାଓ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି କରନ୍ତୁ। ରହିଲି, ଧନ୍ୟବାଦ।